ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଖଣ୍ଡିତରଠାରେ ଯାଜପୁର କବାଡ଼ି ଆସୋସିଏସନ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ଦିବାରାତ୍ର ଫ୍ଲଡ୍ ଲାଇଟ୍ ମାଧ୍ୟମରେ 69ତମ ପ୍ରୋ କବାଡି ପ୍ରତିଯୋଗିତା ଚଳିତ ମାସ 13 ତାରିଖ ଗୁରୁବାରଠାରୁ ଆରମ୍ଭ ହୋଇ 4 ଦିନ ବ୍ୟାପୀ ଅନୁଷ୍ଠିତ ହେଲା ପରେ 16 ତାରିଖ ରବିବାର ଦିନ ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସର୍ବମୋଟ 32ଟି ଦଳ ଭାଗ ନେଇଥିଲେ। ରାଜ୍ୟରୁ ନଅଟି ପୁରୁଷ ଓ ଛଅଟି ମହିଳା ଟିମ୍ ସହିତ ରାଜ୍ୟ ବାହାରୁ 13ଟି ପୁରୁଷ ଓ ଚାରିଟି ମହିଳା ଟିମ୍ ଭାଗ ନେଇଥିଲେ।
ତୃତୀୟ ପିଢ଼ିରେ ପହଞ୍ଚିଛି। ପ୍ରଥମ ପିଢ଼ି ଯାଇ, ଦ୍ୱିତୀୟ ପିଢ଼ି ଯାଇ, ତୃତୀୟ ପିଢ଼ି ଗଲାଣି, କାରଣ 69 ବର୍ଷ ହେଇଗଲାଣି ଆ ଭିତରେ। ଏବଂ ବର୍ତ୍ତମାନ ଆମର ସମ୍ପାଦକ ମଧ୍ୟ, ସେ ବି ପ୍ରାୟ ପାଖାପାଖି 15 ବର୍ଷ ହେଲାଣି ପ୍ରାୟ ଦାୟିତ୍ୱ ନେଲେଣି ସମ୍ପାଦକ ଦାୟିତ୍ୱ। ମୁଁ ଏଇ ସଭାପତି ଦାୟିତ୍ୱ 4 ବର୍ଷ ହେଲା ନେଇଛି। ଆମେ ଚେଷ୍ଟା କରୁଛୁ ସମସ୍ତ ପ୍ରକାର ଦର୍ଶକ କେମିତି ଏଠି ଠିକ୍ ଭାବରେ ବସିପାରିବେ, ଠିକ୍ ଭାବରେ ଖେଳକୁ ଏନ୍ଜୟ କରିପାରିବେ ଏବଂ ଶାନ୍ତି ଶୃଙ୍ଖଳା ସହକାରେ କେମିତି ଖେଳ ସମାପନ ହେବ। ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେମିତି ଚେଷ୍ଟା କରୁଛୁ। ଆମେ ଏପର୍ଯ୍ୟନ୍ତ ବି ଆମେ 69 ବର୍ଷ ହେଲାଣି, ସେମିତି କୌଣସି ବିଶୃଙ୍ଖଳା ଆମର ଖେଳରେ କେବେ ହେଇନାହିଁ। ଏବଂ ପ୍ରତ୍ୟେକ ବିଜେତା ଏବଂ ଯିଏ ଉପବିଜେତା କିମ୍ବା ଯେଉଁ ଟିମ୍ କିଛି ଟ୍ରଫି ନେଇକି ଯାଆନ୍ତି ନାହିଁ, ସେମାନେ ବି କେବେ ମନ ଦୁଃଖରେ ଆମ ପାଖରୁ ଫେରି ନାହାନ୍ତି। ସେମାନେ ହସ ହସ ମୁହଁରେ ଆମ ପାଖରୁ ବିଦାୟ ନେଇକି ଯାଇଛନ୍ତି। ଚାହେ ସେ ଦିଲ୍ଲୀ ହେଉ, ଚାହେ ହରିୟାଣା ହେଉ, ଚାହେ ମହାରାଷ୍ଟ୍ର ହେଉ, ଚାହେ ନାଗପୁର ହେଉ, ଚାହେ ୱେଷ୍ଟବେଙ୍ଗଲ ହେଉ, ଛତିଶଗଡ଼, ବିଭିନ୍ନ ରାଜ୍ୟର ସବୁ ଖେଳାଳି ପୁରୁଷ ମହିଳା ଆସିକି ଖେଳ ଏଠି ଭାଗ ନିଅନ୍ତି। କିନ୍ତୁ କୌଣସି ମନରେ ଏଠି ଖେଳ ସରିଲା ପରେ, ଖେଳ ଭିତରେ ତ ସେମିତି ଟିକେ ରୁହେ ମତାନ୍ତର କି ପଏଣ୍ଟ ଉପରେ ଟିକେ ରହେ ମତାନ୍ତର, କିନ୍ତୁ ଖେଳ ସରିଲା ପରେ ସମସ୍ତେ ହସ ହସ ମୁହଁରେ ଆମଠାରୁ ବିଦାୟ ନେଇକି ଯାଆନ୍ତି।
ସାର୍, ଏ ଚଳିତ ବର୍ଷ ଏଇ ଖେଳରେ କେତୋଟି ଦଳ ଭାଗ ନେଇଛନ୍ତି?
ଏ ବର୍ଷ ଆମର 32ଟା ଟାର୍ଗେଟ୍ ଥିଲା। 25ଟି ଆମର ଥିଲେ ବାହାର ରାଜ୍ୟରୁ ଖେଳାଳି ଆସିଥାନ୍ତେ ଏବଂ ଆମର ପୁରୁଷ ମହିଳା, ଏବଂ ପୁଣି ଆମର ସାତଟି ଟିମ୍ ଥିଲେ ଆମର ଓଡ଼ିଶା ଭିତର। ଏମିତି ଟୋଟାଲ 32ଟି ଟିମ୍ ଥିଲା।
ଉଭୟ ପୁରୁଷ ଓ ମହିଳା ବିଭାଗରେ ବିଜେତା, ଉପବିଜେତା ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଦଳକୁ ଟ୍ରଫି ସହ ଆକର୍ଷଣୀୟ ଅର୍ଥରାଶି ପ୍ରଦାନ କରାଯାଇଥିଲା।
ରବୀନ୍ଦ୍ର କୁମାର ପୃଷ୍ଟି, ସେକ୍ରେଟାରୀ, ଯାଜପୁର କବାଡ଼ି ଆସୋସିଏସନ୍।
ସାର୍, ଏଇ ଯେଉଁ ଖଣ୍ଡିତର ଯେଉଁ କବାଡ଼ି ଖେଳ ଚାଲିଛି, 69ତମ କବାଡ଼ି ଖେଳ ଚାଲିଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏଟା ଆମର 69ତମ କବାଡ଼ି ଟୁର୍ଣ୍ଣାମେଣ୍ଟ ହେଉଛି। ଇଏ ଆଜିକି 1956 ମସିହାରେ ଆରମ୍ଭ ହୋଇଥିଲା। କିଛି ଏଠି ଉତ୍ସାହୀ ଯୁବକଙ୍କ ମାଧ୍ୟମରେ ତାଙ୍କର ଲିଡ଼ିଂ ନେଇଥିଲେ ସ୍ୱର୍ଗତ ଜଗନ୍ନାଥ ଦାସ, ଯିଏକି ରେଭେନ୍ସା କଲେଜର ପିଇଟି।
ଏହି ପ୍ରତିଯୋଗିତା ଯାଜପୁର ଜିଲ୍ଲା କବାଡି ଆସୋସିଏସନ ସଭାପତି ତଥା ପ୍ରଶାସନିକ ଅଧିକାରୀ ପ୍ରଦୀପ କୁମାର ସେଠୀ, ବରିଷ୍ଠ ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ସମ୍ପାଦକ ରବୀନ୍ଦ୍ର କୁମାର ପୃଷ୍ଟି, ସହ ସମ୍ପାଦକ ଅଧ୍ୟାପକ ସମରେନ୍ଦ୍ର ଦାସ, ଅଭୟ କୁମାର ମହାନ୍ତି, ଅନାଦି ସାହୁ, ସତ୍ୟେନ୍ଦ୍ର ଦାସ ପ୍ରମୁଖ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଖେଳ ଚାଲିଥିବା ବେଳେ ଆଖପାଖ ଅଞ୍ଚଳର ଦର୍ଶକ ସମେତ ଚାରୋଟି ଜିଲ୍ଲାର ଶହ ଶହ ସଂଖ୍ୟାରେ ଦର୍ଶକ ଓ କ୍ରୀଡ଼ାପ୍ରେମୀ ଷ୍ଟାଡିୟମରେ ଉପସ୍ଥିତ ରହି ଭରପୁର ମଜା ନେଇଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।